ପୁନର୍ବାର ମୁଁ ଆପଣମାନଙ୍କୁ ଯୀଶୁଙ୍କର ନାମରେ ସ୍ୱାଗତ କରୁଅଛି ଏବଂ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମର ଅଭିନନ୍ଦନ ଏବଂ ନମସ୍କାର ଜ୍ଞାପନ କରେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଜି ପୁନର୍ବାର ଆପଣମାନଙ୍କୁ ଆଜିର ବାଇବେଲ ଅଧ୍ୟୟନକୁ ସ୍ୱାଗତ କରେ। ଆସନ୍ତୁ, ଆମମାନେ ବାଇବେଲରୁ କିଛି ବିଷୟ ଦେଖିବା, କିଛି ଗୁରୁତ୍ୱ ବିଷୟ। ଯୀଶୁକୁ ଆପଣା ଗୃହକୁ ନିମନ୍ତ୍ରଣ କଲେ ଆମମାନଙ୍କୁ କ'ଣ ମିଳେ? ଯଦି ଯୀଶୁଙ୍କୁ ଆମେ ନିଜ ହୃଦୟକୁ, ନିଜର ଜୀବନକୁ ଯଦି ନିମନ୍ତ୍ରଣ କରିବା, ତାହେଲେ ଆମମାନେ କ'ଣ ପାଇବା, ସେଇ ବିଷୟରେ ଆମମାନେ ଆଲୋଚନା କରିବା। ପ୍ରିୟ ବନ୍ଧୁ, ଆମମାନେ ଦେଖୁଅଛୁ, ଯୀଶୁ ଯେତେବେଳେ ଜଗତରେ ଥିଲେ, ଅନେକ ଗୃହକୁ ଯାଇଅଛନ୍ତି, ଅନେକ ଜାଗାକୁ ଯାଇଅଛନ୍ତି, ଅନେକ ଜାଗାରେ ତାଙ୍କରି ସମାବେଶ, ଅନେକ ଲୋକମାନଙ୍କର ସହିତ ସେ ମିଶି ଅଛନ୍ତି ଆଉ ଅନେକ ଅଦ୍ଭୁତ କାର୍ଯ୍ୟ କରି ପ୍ରଭୁ ଲୋକମାନଙ୍କୁ ଆଶୀର୍ବାଦ କରି ପରିତ୍ରାଣ ସାଧନ କରିଅଛନ୍ତି। ତେଣୁ ଆସନ୍ତୁ, ଆମମାନେ ବାଇବେଲର ଅନେକ ବିଷୟ ଅଛି, ତାହା ମଧ୍ୟରୁ ଆମେ ସଂକ୍ଷିପ୍ତ ଆକାରରେ ଅଳ୍ପ କିଛି ବିଷୟ ଦେଖିବା। ପ୍ରିୟ ବନ୍ଧୁ, ଯେଉଁମାନେ ଯୀଶୁଙ୍କୁ ଆପଣା ଗୃହକୁ ଡାକିଅଛନ୍ତି ବା ନିମନ୍ତ୍ରଣ କରିଅଛନ୍ତି ବା ସ୍ୱାଗତ କରିଅଛନ୍ତି ବା ନିଜ ଜୀବନରେ ବା ନିଜ ହୃଦୟରେ ଯୀଶୁଙ୍କୁ ସ୍ଥାନ ଦେଇଅଛନ୍ତି, ସେଇ ପ୍ରିୟ ଲୋକମାନଙ୍କର ଜୀବନର ପରିବର୍ତ୍ତନ ବା ଲୋକମାନଙ୍କର ଜୀବନରେ କି ପ୍ରକାର ପରମେଶ୍ୱରଙ୍କର ଅଭିଷେକ, ଆଶୀର୍ବାଦ ଏବଂ ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି, ସେଇ ବିଷୟ ଆମେ ଦେଖିବା। ଆମେ ଆଜି ଛଅଟି ବିଷୟ ଦେଖିବା। ଆମେ ଦେଖୁଅଛୁ, ଯୀଶୁ ଦିନେ କାନା ବିବାହ ଗୃହରେ ନିମନ୍ତ୍ରିତ ହେଇଥିଲେ ତାଙ୍କର ଶିଷ୍ୟମାନଙ୍କ ସହିତ ଏବଂ ମା ମରିୟମଙ୍କ ସହିତ। ଆଉ ସେଠି ବହୁତ ବଡ଼ ବିଷୟ ହେଉଅଛି, ପରିବର୍ତ୍ତନ ବିଷୟ ଦେଖୁଅଛୁ ଏକ ନମ୍ବରରେ। ଦୁଇ ନମ୍ବରରେ ଆମେ ଦେଖୁଅଛୁ, ଯୀଶୁ ପିତରଙ୍କର ସହିତ ତାଙ୍କର ଘରକୁ ନିମନ୍ତ୍ରିତ ହେଇଥିଲେ ଏବଂ ପିତରଙ୍କର ଶାଶୁ ଜ୍ୱରରେ ଆକ୍ରାନ୍ତ ଥିଲେ ବା ପୀଡ଼ିତ ଥିଲେ ଏବଂ ଯୀଶୁ ସେଠି ତାଙ୍କୁ ସୁସ୍ଥ କରୁଅଛନ୍ତି। ଆମେ ଦେଖୁଅଛୁ, ଦିନେ ଯୀଶୁ ଯକ୍ଷ ଗୃହକୁ ନିମନ୍ତ୍ରିତ ହେଲେ ଏବଂ ସେଇ ଯକ୍ଷ ଘରେ ମହାନ ବିଷୟ ସାଧନ ହେଉଅଛି, ପରିତ୍ରାଣ ଆସୁଅଛି। ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ, ଯୀଶୁ ଫାରୁସି ସିମନ ଘରକୁ ନିମନ୍ତ୍ରିତ ହେଇଥିଲେ ଏବଂ ସେଠି ଯୀଶୁ ପାପ କ୍ଷମା ହେଲା ବୋଲି ଡିକ୍ଲେୟାର କରୁଅଛନ୍ତି। ଏବଂ ଆମେ ଦେଖୁଅଛୁ, ମାର୍ଥା ଏବଂ ମରିୟମ ଯୀଶୁଙ୍କୁ ନିମନ୍ତ୍ରଣ କଲେ ଯେତେବେଳେ ନିଜର ଭାଇ, ଏକମାତ୍ର ଭାଇ ମୃତ୍ୟୁ ହେଇଯାଇଥିଲେ ଏବଂ ସେଇ ମୃତ୍ୟୁ ସମ୍ବନ୍ଧ ବିଷୟ ବା ଜ୍ୱର ହେଉଥିଲା, ତାଇ ସମ୍ବନ୍ଧ ବିଷୟରେ ଖବର ଦେଇ ଯୀଶୁଙ୍କୁ ଗୃହକୁ ନିମନ୍ତ୍ରଣ କଲେ ଏବଂ 4 ଦିନର ମୃତ୍ୟୁ ଲାଜାର ସେ ଜୀବିତ ହେଉଅଛନ୍ତି। ଆଉ ଗୋଟେ ବିଷୟ ଦେଖୁଅଛୁ 6 ନମ୍ବର, ପ୍ରିୟ ଭାଇ ଏବଂ ଭଉଣୀମାନେ, ଇମାୟ ଗ୍ରାମର କେଫାଙ୍କ ଗୃହକୁ ଯୀଶୁ ସେଇଦିନ ଡିନରରେ ବା ସନ୍ଧ୍ୟା ସମୟରେ ନିମନ୍ତ୍ରିତ ହେଲେ ଏବଂ ସେଠି ଦେଖୁଅଛୁ, ପ୍ରଭୁ ଯୀଶୁ ସେମାନଙ୍କର ବୁଦ୍ଧି ରୂପ ଦ୍ୱାର ଉନ୍ମୁକ୍ତ କରୁଅଛନ୍ତି ଏବଂ ସେମାନଙ୍କର ଚକ୍ଷୁ ଖୋଲୁଅଛନ୍ତି, ଯେପରି ସେମାନେ ସଦାପ୍ରଭୁଙ୍କର ବାକ୍ୟକୁ ବୁଝିବେ ଏବଂ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୃତ୍ୟୁଞ୍ଜୟୀ ଯୀଶୁକୁ ଯେପରି ଚିହ୍ନି ପାରିବେ। ତ ପ୍ରିୟ ବନ୍ଧୁ, ଆସନ୍ତୁ ଆମମାନେ ସଂକ୍ଷିପ୍ତ ଆକାରରେ ଏଇ କିଛି ବିଷୟ ଆମମାନେ ଦେଖିବା। ଯୋହନ ଲିଖିତ ସୁସମାଚାର 2 ଅଧ୍ୟାୟ ତାର 1ରୁ 11 ଯାଏ ଆମେ ଦେଖୁଅଛୁ, ଯୀଶୁ ସେଇ କାନା ବିବାହ ଗୃହକୁ ନିମନ୍ତ୍ରିତ ହେଇଥିଲେ ଏବଂ ତାଙ୍କର ଶିଷ୍ୟମାନେ ମଧ୍ୟ ଥିଲେ ଏବଂ ମରିୟମ ମଧ୍ୟ ଥିଲେ। ଆଉ ପ୍ରିୟ ବନ୍ଧୁ, ସେଇ ଷ୍ଟୋରି ଆପଣମାନେ ଜାଣିଅଛନ୍ତି। ସେଠି ଦ୍ରାକ୍ଷାରସ ନିଅଣ୍ଟ ହେଇଯାଇଅଛି ବା ସରିଯାଇଅଛି। ଆଉ ଯୀଶୁ ତାଙ୍କରି ମହତ୍ଵ ଏବଂ ପ୍ରଥମ ମିରାକଲ ସେଠି କରୁଅଛନ୍ତି, ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କରୁଅଛନ୍ତି। ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କରୁଅଛନ୍ତି। ପ୍ରିୟ ବନ୍ଧୁ, ଅର୍ଥାତ୍ ଯୀଶୁ ଏ ଜଗତକୁ ଆସିଲେ ଆପଣଙ୍କ ଆଉ ମୋର ଜୀବନକୁ ପରିବର୍ତ୍ତନ କରିବା ପାଇଁ, ଜଗତର ଲୋକମାନଙ୍କର ଜୀବନକୁ, ହୃଦୟକୁ, ମନକୁ ପରିବର୍ତ୍ତନ କରିବା ପାଇଁ। ତେଣୁ ମୋର ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ ତାଙ୍କର ପ୍ରଥମ ମିରାକଲ ପରିବର୍ତ୍ତନ। ଆଉ ଯଦି ମଣିଷର ସ୍ୱଭାବ, ମଣିଷର ଚାଲିଚଳନ, ମଣିଷର କଥାବାର୍ତ୍ତା ଯଦି ପରିବର୍ତ୍ତନ ହୁଏ ନାହିଁ, ଆଦରଣୀୟ ହୁଏ ନାହିଁ, ପବିତ୍ର ହୁଏ ନାହିଁ, ନିଶ୍ଚିତ ରୂପେ ଆମମାନେ ତାହାକୁ ଘୃଣା କରିଥାଉ। ନିଶ୍ଚିତ ରୂପେ ଜଗତ ସେଇ ପ୍ରକାର ଲୋକମାନଙ୍କୁ ଘୃଣା କରିଥାଏ, ପ୍ରେମ କରେ ନାହିଁ, ସ୍ନେହ କରେ ନାହିଁ। ତେଣୁ ଯୀଶୁ ଆସିଲେ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ। ଯେ ପ୍ରକାର କି ସେ ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କଲେ, ତଦ୍ରୂପ ପ୍ରଭୁ ଜଗତର ପାପୀ ମଣିଷର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତେଣୁ ଆମେ ଯୀଶୁଙ୍କର ଠାରେ ନୂତନ ଜୀବନ ପ୍ରାପ୍ତ ହେଉଅଛୁ। କରିନ୍ଥୀୟ 5 ଅଧ୍ୟାୟ 17 ପଦରେ ଲେଖାଯାଏ, ରୋମୀୟ 6 ଅଧ୍ୟାୟ 4 ପଦରେ ଲେଖାଯାଏ। ଯୀଶୁ ଆମମାନଙ୍କର ମନକୁ ନୂତନୀକରଣ କରିବା ପାଇଁ ଚାହାନ୍ତି। ପ୍ରିୟ ବନ୍ଧୁ, ଆମମାନଙ୍କର ମନ କଳୁଷିତ ମନ, ଆମମାନଙ୍କର ମନ ବିଭିନ୍ନ ପ୍ରକାର ଚିନ୍ତାରେ, ବିଭିନ୍ନ ପ୍ରକାର ମନ୍ଦତାରେ ଆବଦ୍ଧ ହେଇଅଛି ଏବଂ ଏଇ ମନର ଶୁଚି ନାହିଁ, ଏଇ ମନର ପବିତ୍ର ନାହିଁ। ମନରେ ଅନେକ ପ୍ରକାର କୁକଳ୍ପନା ଜାତ ହେଉଅଛି। ଆମମାନେ ଅନେକ ପ୍ରକାର ଅଧର୍ମ ବିଷୟ ଚିନ୍ତା କରିଥାଉ, ପାପ ବିଷୟ ଚିନ୍ତା କରିଥାଉ। ତେଣୁ ପରମେଶ୍ୱର ପିତା ଏହା ଚାହାନ୍ତି, ଆମମାନଙ୍କର ମନକୁ ଶୁଚି କରିବା ପାଇଁ, ପବିତ୍ର କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ। ଏଫିସୀୟ 4 ଅଧ୍ୟାୟ 22ର 24ରେ ଲେଖାଯାଏ, ସଦାପ୍ରଭୁ ଆପଣମାନଙ୍କର ମନକୁ ସମ୍ପୂର୍ଣ୍ଣ ରୂପେ ନୂତନୀକରଣ କରିବା ପାଇଁ ଚାହାନ୍ତି। ଯୀଶୁ ଆପଣମାନଙ୍କର ପାପପୂର୍ଣ୍ଣ ହୃଦୟକୁ, କଠିନ ହୃଦୟକୁ, ଅଭିଶପ୍ତ ହୃଦୟକୁ ବା ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି, ଯାହା ଲେଖାଯାଏ ଯିହିଜିକଲ 36 ଅଧ୍ୟାୟ ତାର 26 ପଦରେ ଲେଖାଯାଏ, ଯିହିଜିକଲ 11 ଅଧ୍ୟାୟ 19 ପଦରେ ମଧ୍ୟ ଲେଖାଯାଏ। ତେଣୁ ପ୍ରଭୁ ଆମମାନଙ୍କର ଜୀବନର ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ମନର ନୂତନୀକରଣ କରିବା ପାଇଁ ଚାହାନ୍ତି, ହୃଦୟକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଯେମିତି ଯୀଶୁ ଆସିଲେ, ସେଇ ବିବାହ ଗୃହରେ ନିମନ୍ତ୍ରିତ ହେଲେ ଏବଂ ସେମାନଙ୍କର ଯୋଉ କମି ଥିଲା, ଯାହା ଦ୍ରାକ୍ଷାରସର କମି ଥିଲା, ଏବଂ ସେଇ ପାଣିକୁ ଦ୍ରାକ୍ଷାରସରେ ପରିବର୍ତ୍ତନ କଲେ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କର ଜୀବନର ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି, ଆମମାନଙ୍କର ଚାଲିଚଳନର ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି, ଆମମାନଙ୍କର କଥା ଭାଷାର ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି। ହେଇପାରେ ଆପଣମାନେ ଅନେକ ଲୋକଙ୍କ ନିକଟରେ ଆଦରଣୀୟ ହେଇନଥିବେ। ପ୍ରଭୁ ଆପଣମାନଙ୍କୁ ଗୋଟେ ଆଦରର ପାତ୍ର କରିବା ପାଇଁ ଚାହାନ୍ତି, ସମ୍ମାନର ପାତ୍ର କରିବା ପାଇଁ ଚାହାନ୍ତି। ଆପଣମାନଙ୍କର ପରିସ୍ଥିତି ହେଇପାରେ ଆଜି ଜଟିଳ ଥାଇପାରେ, ଆପଣମାନେ ଦୁଃଖରେ ଥାଇପାରନ୍ତି, ନିରାଶରେ ଥାଇପାରନ୍ତି, ହତାଶରେ ଥାଇପାରନ୍ତି, ବିଭିନ୍ନ ପ୍ରକାର ବ୍ୟାଧିରେ ଥାଇପାରନ୍ତି, ସଙ୍କଟରେ ଥାଇପାରନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଯୀଶୁ ଆସିଲେ ଆପଣମାନଙ୍କର ସମସ୍ତ କ୍ଲେଶ, ନିରାଶ, ହତାଶ, ଅଶାନ୍ତିମୟ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତେଣୁ ବାଇବେଲରେ ଲେଖାଯାଏ, ମୋର ପ୍ରିୟ ବନ୍ଧୁ, କି ଯୀଶୁ ଆପଣମାନଙ୍କର କ୍ଲେଶ, ନିରାଶ, ହତାଶକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରି ଆନନ୍ଦରେ, ଶାନ୍ତିର ଜୀବନ ଦେବା ପାଇଁ ଚାହାନ୍ତି। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ 20ରେ ଲେଖାଯାଏ, ଯୀଶୁ ଆପଣମାନଙ୍କର ଭାଙ୍ଗି ଯାଇଥିବା ହୃଦୟକୁ ଯୋଡ଼ିବା ପାଇଁ ଚାହାନ୍ତି, ଆପଣମାନଙ୍କର ଅଶ୍ରୁକୁ ପୋଛି ଦେବା ପାଇଁ ଚାହାନ୍ତି, ଯାହା ଯିଶାଇୟ 25ର 8ରେ ଲେଖାଯାଏ। ପ୍ରଭୁ ଆପଣମାନଙ୍କର ଅଶାନ୍ତମୟ ଜୀବନକୁ ପରିବର୍ତ୍ତନ କରି ଶାନ୍ତି ଦେବା ପାଇଁ ଚାହାନ୍ତି, ଯାହା ଆପଣମାନେ ନିଜକୁ ନିଜେ ଭାବୁଥିବେ, ମୁଁ ଜଣେ ଏକା, ମୋର ପାଖରେ ଶାନ୍ତି ନାହିଁ, ମୁଁ କୋଉଠି ଗଲେ ଶାନ୍ତି ପାଇବି, ମୁଁ କ'ଣ କଲେ ଶାନ୍ତି ପାଇବି, ଏଇ ପ୍ରକାର ଚିନ୍ତିତ ଅବସ୍ଥାରେ ଥାଇପାରନ୍ତି, ଏ ପ୍ରକାର ନିରାଶ ଅବସ୍ଥାରେ ଥାଇପାରନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଯୀଶୁ ଆସିଲେ, ସେ କହିଲେ, ଜଗତ ଯେ ପ୍ରକାର ଶାନ୍ତି ଦିଏ, ମୁଁ ସେହିପରି ତୁମମାନଙ୍କୁ ଶାନ୍ତି ଦେଉନାହିଁ, ମୋ ନିଜସ୍ୱ ଶାନ୍ତି ତୁମମାନଙ୍କୁ ଦେଉଅଛି। ପ୍ରିୟ ବନ୍ଧୁ, Jesus Christ the Prince of Peace, ସେ ଆମମାନଙ୍କର ଶାନ୍ତିକ ରାଜକୁମାର, ସେ ଆମମାନଙ୍କୁ ଶାନ୍ତିଦାତା ପରମେଶ୍ୱର। ଯୋହନ ଲିଖିତ ସୁସମାଚାର ବାକ୍ୟରେ ଲେଖାଯାଏ, 14 ଅଧ୍ୟାୟ 27 ପଦରେ ଲେଖାଯାଏ। ପ୍ରିୟ ବନ୍ଧୁ, ଯୀଶୁ ଆପଣମାନଙ୍କୁ ଶାନ୍ତି ଦେବା ପାଇଁ ଚାହୁଁଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଶାନ୍ତି ପାଇବା ପାଇଁ ଜଗତ ଏଣେ ତେଣେ ଭ୍ରମଣ କରୁଛନ୍ତି। ଜଗତର ଲୋକମାନେ ବିଭିନ୍ନ ସ୍ଥାନକୁ ଯାଉଅଛନ୍ତି, ବିଭିନ୍ନ ଜାଗାକୁ ଯାଉଅଛନ୍ତି, ବିଭିନ୍ନ ମନ୍ଦ କାର୍ଯ୍ୟରେ ଲିପ୍ତ ହେଉଛନ୍ତି, ସିନେମା ଯାଉଅଛନ୍ତି, ମଦ ପିଉଅଛନ୍ତି, ଏ ପ୍ରକାର ସିଗାରେଟ ପିଉଅଛନ୍ତି, କୁକର୍ମ କରୁଅଛନ୍ତି, ବିଭିନ୍ନ ପ୍ରକାର ଅନ୍ୟାୟ ମଧ୍ୟ କରୁଅଛନ୍ତି ଏବଂ ଲୋକ ଭାବୁଅଛନ୍ତି ଆମେ ଶାନ୍ତି ପାଉଅଛୁ, ଭଲ କାମ କରୁଅଛୁ। କିନ୍ତୁ ନୁହେଁ ପ୍ରିୟ ବନ୍ଧୁ, ଯୀଶୁଙ୍କ ଠାରେ ଶାନ୍ତି ଅଛି। ସେ ଆପଣଙ୍କୁ ନିଜସ୍ୱ ଶାନ୍ତି ଦେବା ପାଇଁ ଚାହୁଁଅଛନ୍ତି। ପ୍ରିୟ ବନ୍ଧୁ, ତେଣୁ ଯୀଶୁ କହନ୍ତି, ହେ ପରିଶ୍ରାନ୍ତ, ଭାରଗ୍ରସ୍ତ ପାପୀ ମନୁଷ୍ୟ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଆପଣମାନଙ୍କର ଚିନ୍ତିତ ହୃଦୟକୁ, ଆପଣମାନଙ୍କର ବ୍ୟତିବ୍ୟସ୍ତ ହୃଦୟକୁ, ଆପଣମାନଙ୍କର ଏକଲା ହୃଦୟକୁ, ଆପଣମାନେ ନିରାଶ ହତାଶ ହେଇ ଥକି ଯାଇଥିବେ, ଏହି ପ୍ରକାର ହୃଦୟ, ଏହି ପ୍ରକାର ଜୀବନକୁ, ଏହି ପ୍ରକାର ମନକୁ ଆଜି ପ୍ରଭୁ ଯୀଶୁ ଶାନ୍ତିରେ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି। ପ୍ରିୟ ବନ୍ଧୁ, ଆପଣମାନେ ହେଇପାରେ ଅନ୍ଧକାର ମଧ୍ୟରେ ଚାଲୁଥିବେ, ଆପଣମାନେ ହେଇପାରେ ଅନ୍ଧକାର ମଧ୍ୟରେ ଗମନ କରୁଥିବେ, କିନ୍ତୁ ଯୀଶୁ ଆସିଲେ ଆପଣମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିବା ପାଇଁ। ବାକ୍ୟରେ ଲେଖାଯାଏ, ଦ୍ୱିତୀୟ ସାମୁଏଲ ତାର 22ର 29 ପଦରେ, ଗୀତ ସଂହିତା 18ର 28 ପଦରେ ଲେଖାଯାଏ। ପ୍ରିୟ ବନ୍ଧୁ, ହେଇପାରେ ଆପଣମାନଙ୍କର ଚାଲୁ ଚାଲୁ ଅନ୍ଧକାର ମଧ୍ୟରେ ଚାଲୁଅଛନ୍ତି, ଆପଣ ଜାଣୁନାହାନ୍ତି ଅନ୍ଧକାରରେ ଚାଲୁ ଚାଲୁ କୋଉଠି ଝୁଣ୍ଟି ପଡ଼ିବେ। କିନ୍ତୁ ଯୀଶୁ ଆସିଲେ ଆପଣମାନଙ୍କୁ ଆଲୋକ ଦେବା ପାଇଁ, ଆଲୋକର ସନ୍ତାନ କରିବା ପାଇଁ। ତେଣୁ ପ୍ରିୟ ବନ୍ଧୁ, ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରନ୍ତି, ବିଶ୍ୱାସ କରନ୍ତି, ଯୀଶୁ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ କରନ୍ତି। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 12 ପଦରେ ଲେଖାଯାଏ। God's love you, my friends. ପ୍ରଭୁ ଆପଣମାନଙ୍କୁ ପ୍ରେମ କରନ୍ତି। ସେ ଆପଣମାନଙ୍କୁ ନିଜର ପୁତ୍ର କରିବା ପାଇଁ ଚାହାନ୍ତି, ନିଜର ଝିଅ ବନାଇବା ପାଇଁ ଚାହାନ୍ତି। ମୋର ପ୍ରିୟ ଭଉଣୀମାନେ, God's love you, Jesus love you. ତେଣୁ ମୋର ପ୍ରିୟ ବନ୍ଧୁ, ଆଜି ଆପଣମାନଙ୍କର ପାଇଁ ଏଇ ସମୟ କି ଆପଣମାନେ ପ୍ରଭୁଙ୍କ ନିକଟକୁ ଆପଣମାନଙ୍କର ଜୀବନର ସମସ୍ତ ଚିନ୍ତା, ସମସ୍ତ ପ୍ରକାର ଦୁଃଖ, କ୍ଲେଶ, ଆପଣମାନଙ୍କର ଭଙ୍ଗା ହୃଦୟ, ଆପଣମାନଙ୍କର କଳୁଷିତ ହୃଦୟ, ଆପଣମାନଙ୍କର ପାପପୂର୍ଣ୍ଣ ହୃଦୟକୁ ଆଣନ୍ତୁ, ଯେହେତୁ ପ୍ରଭୁ ଯୀଶୁ ଆପଣମାନଙ୍କର ଜୀବନକୁ, ଆପଣମାନଙ୍କ ହୃଦୟକୁ, ଆପଣମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି। ପ୍ରିୟ ବନ୍ଧୁ, ପରମେଶ୍ୱରଙ୍କର ମହାନ ନାମକୁ ଧନ୍ୟବାଦ ହଉ। ହେଇପାରେ ବନ୍ଧୁ, ଆପଣମାନେ ଯେଉଁ ସମାଜରେ, ଯେଉଁ ସୋସାଇଟିରେ, ଯେଉଁ ଗାଁରେ, ଯେଉଁ ସ୍ଥାନରେ ରହୁଥିବେ, ହେଇପାରେ ଲୋକମାନଙ୍କ ଦ୍ୱାରା ଆପଣମାନେ ଲଜ୍ଜିତ ହେଉଥିବେ, ହେଇପାରେ ଲୋକମାନେ ଆପଣଙ୍କୁ ପସନ୍ଦ କରୁନଥିବେ, ହେଇପାରେ ଲୋକମାନେ ଆପଣଙ୍କୁ ଛି ଛି କରୁଥିବେ। କିନ୍ତୁ ପ୍ରିୟ ବନ୍ଧୁ, ଆଜି ଆପଣମାନେ ମନେ ରଖନ୍ତୁ ଯେ ପ୍ରଭୁ ଆପଣମାନଙ୍କର ଲଜ୍ଜାକୁ ପ୍ରଶଂସାରେ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି। ବାଇବେଲରେ ଲେଖାଯାଏ, ସଫନିଆ ତାର 3 ଅଧ୍ୟାୟ 19 ପଦରେ, ଯଶରେ ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଦୁର୍ନାମକୁ ଯଶରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ଅପମାନ ଏବଂ ଲଜ୍ଜାକୁ ପ୍ରଶଂସାରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆପଣମାନଙ୍କର ନିରାଶମୟ ଜୀବନକୁ, ଆପଣମାନଙ୍କର ଅଶାନ୍ତିମୟ ଜୀବନକୁ, ଯାହା ଆପଣମାନଙ୍କର ଜୀବନରେ ହେଇପାରେ ଆଜି ଶାନ୍ତି ନାହିଁ, ହେଇପାରେ ଆପଣମାନଙ୍କର ଜୀବନରେ ଆନନ୍ଦ ନାହିଁ, ଆପଣ ଖୁସି ଟିକେ ପାଇବା ପାଇଁ ଏଣେ ତେଣେ ଭ୍ରମଣ କରୁଅଛନ୍ତି। କିନ୍ତୁ ବାକ୍ୟରେ ଲେଖାଯାଏ, ମୋର ପ୍ରିୟ ବନ୍ଧୁ, ଗୀତ ସଂହିତା 16ର 11 ପଦରେ ଲେଖାଯାଏ, ସଦାପ୍ରଭୁଙ୍କର ସମ୍ମୁଖରେ ଆନନ୍ଦ କି ଭରପୁରତା ହେ। ପରମେଶ୍ୱରଙ୍କ ନିକଟରେ ଆନନ୍ଦ ଅଛି, ପରମେଶ୍ୱରଙ୍କ ନିକଟରେ ଖୁସି ଅଛି। ଆଜି ଆପଣମାନେ ପ୍ରଭୁଙ୍କର ନିକଟକୁ ଆସନ୍ତୁ ଆଉ ଆପଣମାନଙ୍କର ଅଶାନ୍ତମୟ ଜୀବନକୁ, ଆପଣମାନେ ଯେଉଁ ନିରାଶ ହତାଶ ହେଇଅଛନ୍ତି, ହୋପଲେସ୍ ହେଇଯାଇଅଛନ୍ତି, ଆପଣମାନଙ୍କର ଜୀବନରେ ପ୍ରଭୁ ଆଶା ଦେବା ପାଇଁ ଚାହୁଁଅଛନ୍ତି। ତେଣୁ ମୋର ପ୍ରିୟ ବନ୍ଧୁ, ପରମେଶ୍ୱରଙ୍କ ମହାନ ନାମକୁ ଧନ୍ୟବାଦ ହଉ। ଥରେ ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଥରେ ଆପଣମାନେ ପ୍ରଭୁଙ୍କର ନାମରେ ପ୍ରାର୍ଥନା କରି ଦେଖନ୍ତୁ, ଥରେ ଆପଣମାନେ ପ୍ରଭୁଙ୍କର ନାମକୁ ଆସ୍ୱାଦନ କରି ଦେଖନ୍ତୁ, ଯାହା ଗୀତ ସଂହିତା 34ର 8ରେ ଲେଖାଯାଏ, ଆସ୍ୱାଦନ କରି ଦେଖ ଆମମାନଙ୍କର ପରମେଶ୍ୱର କେତେ ଉତ୍ତମ। ଥରେ ଆପଣମାନେ ଯୀଶୁଙ୍କର ନାମକୁ ଆସ୍ୱାଦନ କରନ୍ତୁ। Taste and see that the Lord is good. ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଙ୍କର ନାମରେ ଥରେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ଓଠରେ, ଆପଣମାନଙ୍କର ମୁଖରେ, ଆପଣମାନଙ୍କର ହୃଦୟରେ ଥରେ ବିଶ୍ୱାସ କରି ଦେଖନ୍ତୁ, ପରମେଶ୍ୱର କେମିତି ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କରୁଅଛନ୍ତି, ଆପଣମାନଙ୍କର ପରିବାରକୁ କେମିତି ପରିବର୍ତ୍ତନ କରୁଅଛନ୍ତି, ପ୍ରଭୁ କି ପ୍ରକାର ରୂପେ ଆପଣମାନଙ୍କର ଜୀବନରେ ଶାନ୍ତି ଆନନ୍ଦ ଦେଉଅଛନ୍ତି। ପ୍ରଭୁ ଆପଣମାନଙ୍କୁ ନୂତନ ହୃଦୟ ଦେବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ନିଜସ୍ୱ ପୁତ୍ର କରିବା ପାଇଁ ଚାହାନ୍ତି। ସଦାପ୍ରଭୁ ଆପଣମାନଙ୍କର ଦୁର୍ନାମକୁ, ଆପଣମାନଙ୍କର ଅପମାନକୁ, ଆପଣମାନଙ୍କର ଲଜ୍ଜାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଯୀଶୁଙ୍କ ନାମରେ ଥରେ ବିଶ୍ୱାସ କରନ୍ତୁ। ପିତା ପ୍ରଭୁଙ୍କର ନାମରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ସେ ପିତା ପରମେଶ୍ୱରଙ୍କ ନିକଟରେ ଥରେ ବିଶ୍ୱାସ କରନ୍ତୁ। ସେ ଆପଣମାନଙ୍କର ଜୀବନରେ ମହତ୍ଵ କାର୍ଯ୍ୟ କରିବା ପାଇଁ ଚାହୁଁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ ଆସନ୍ତୁ ଏବେ ଦ୍ୱିତୀୟ ବିଷୟ ଦେଖିବା। ଯୀଶୁ ପିତରଙ୍କ ଘରକୁ ନିମନ୍ତ୍ରିତ ହେଲେ ଏବଂ ପିତରଙ୍କର ଶାଶୁ ଜ୍ୱରରେ ବା ପୀଡ଼ାରେ ଆକ୍ରାନ୍ତ ଥିଲେ ଏବଂ ପ୍ରଭୁ ଯୀଶୁ ହସ୍ତ ବଢ଼ାଇ ନିକଟକୁ ଯାଇ ସ୍ପର୍ଶ କଲେ ଏବଂ ସୁସ୍ଥତା କରୁଅଛନ୍ତି। ପ୍ରିୟ ବନ୍ଧୁ, ଆମମାନେ ଆଜି ଅନେକ ପ୍ରକାର ଲୋକ ରୋଗରେ ଅଛୁ, ବିମାରରେ ପଡ଼ିଅଛୁ ଏବଂ ରୋଗ ବିମାର ସକାଶେ ଆମମାନେ ହତାଶ ଏବଂ ନିରାଶ ହେଉଅଛୁ। କିନ୍ତୁ ବାଇବେଲ କହେ, ଯୀଶୁ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର। ସେ ଗତକାଲି, କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ଏବ୍ରୀ ତାର 13ର 8ରେ ଲେଖାଯାଏ, Jesus Christ is the same yesterday, today and forever. My friends, believe in ଆଜି, କାଲି, ଚିରକାଳ ସମାନ ଅଟନ୍ତି। ସେ ଆରୋଗ୍ୟକାରୀ ପରମେଶ୍ୱର। ଯାତ୍ରା ପୁସ୍ତକ 23 ଅଧ୍ୟାୟ ତାର 25ରେ ଲେଖାଯାଏ, ଯାତ୍ରା ପୁସ୍ତକ 15 ଅଧ୍ୟାୟ ତାର 26ର ଖରେ ଲେଖାଯାଏ, ଯୀଶୁ ଆରୋଗ୍ୟକାରୀ ପରମେଶ୍ୱର। ଯୀଶୁ ଆରୋଗ୍ୟକାରୀ ଅଟନ୍ତି। ପ୍ରିୟ ବନ୍ଧୁ, ସେ ଆମମାନଙ୍କର ରୋଗ, ଆମମାନଙ୍କର ବ୍ୟାଧି ନିମନ୍ତେ ସେ ଯାତନା ତାଡ଼ନା ସହିଲେ। ସେ କାଲବରୀ କ୍ରୁଶ ଉପରେ ହତ ହେଲେ। ସେ କାଲବରୀ କ୍ରୁଶ ଉପରେ ଆପଣମାନଙ୍କର ରୋଗ ବ୍ୟାଧି ବୋହି ନେଲେ। ତାଙ୍କରି କରୁଣା ପ୍ରହାରରେ ଆମମାନେ ସୁସ୍ଥତା ଲାଭ କରୁଅଛୁ, ଯାହା ଯିଶାଇୟ 53ର 5ରେ ଲେଖାଯାଏ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣମାନଙ୍କୁ ସୁସ୍ଥ କରିବା ପାଇଁ, ଆପଣମାନଙ୍କୁ ଆରୋଗ୍ୟ କରିବା ପାଇଁ, ଆପଣମାନଙ୍କର ସ୍ୱାସ୍ଥ୍ୟକୁ ଉତ୍ତମ ରଖିବା ପାଇଁ, ସୁସ୍ଥ ସବଳ ରଖିବା ପାଇଁ ସେ କରୁଣା ପ୍ରହାର ଖାଇଲେ, ସେ ଯାତନା ସହିଲେ, ସେ କଷ୍ଟ ଭୋଗିଲେ, ଯାହା ଧର୍ମଶାସ୍ତ୍ର ବାଇବେଲରେ ଆମେ ଦେଖୁଅଛୁ ଯିଶାଇୟ 53ର 5ରେ ବନ୍ଧୁ। ତେଣୁ ପ୍ରିୟ ବନ୍ଧୁ, ଆମମାନଙ୍କର ପ୍ରଭୁ ଯୀଶୁ ଆରୋଗ୍ୟକାରୀ। ପ୍ରିୟ ବନ୍ଧୁ, ଯୀଶୁ ଯେତେବେଳେ ଜଗତରେ ଥିଲେ, ଯୀଶୁ ଯୋଉ ଜାଗାକୁ ଯାଉଥିଲେ, ଯେ ଗଳିକୁ ଯାଉଥିଲେ, ଯୋଉ ସହରକୁ ଯାଉଥିଲେ, ଯୋଉ ଗାଁକୁ ଯାଉଥିଲେ, ଯାର ଘରକୁ ଯାଉଥିଲେ, ସେଇ ଜାଗାରେ ଅନେକ ଅଦ୍ଭୁତ ଏବଂ ମିରାକଲ କାର୍ଯ୍ୟ ହେଉଥିଲା ଆଉ ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ବାଇବଲରେ ଲେଖାଯାଏ, ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ 17 ପଦର ଖ ଅଂଶରେ, ଯୀଶୁ ଯୋଉଠିକୁ ଯାଉଥିଲେ, ଯୋଉ ଜାଗାରେ ରହୁଥିଲେ, ଯାର ଘରକୁ ଯାଉଥିଲେ, ସେଇ ଜାଗାରେ ପରମେଶ୍ୱରଙ୍କର ଉପସ୍ଥିତି ଥିଲା। ସେଇ ଜାଗାରେ ପ୍ରଭୁଙ୍କର ଶକ୍ତିର ଉପସ୍ଥିତି ଥିଲା, ଯେପରି ରୋଗୀମାନେ ସୁସ୍ଥତା ଲାଭ କରନ୍ତି। ପ୍ରିୟ ବନ୍ଧୁ, ପ୍ରଭୁ ଯୋଉଠି ଯାଉଥିଲେ, ସେଠି ପରମେଶ୍ୱରଙ୍କର ଅଭିଷେକ, ସେଠି ପରମେଶ୍ୱରଙ୍କର ଶକ୍ତି ଉପସ୍ଥିତ ଥିଲା ଆଉ ରୋଗୀମାନେ ସୁସ୍ଥତା ଲାଭ କରୁଥିଲେ। ତେଣୁ ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ, ଯୀଶୁ ଅନ୍ଧକୁ ନୟନ ଦେଲେ, ଯୀଶୁ ଲେଙ୍ଗଡ଼ାକୁ ଚଲାଇଲେ, ଯୀଶୁ ଘୁଙ୍ଗାକୁ କଥା କହିବା ପାଇଁ ଶକ୍ତି ଦେଲେ, ଯୀଶୁ ଅନେକ କୁଷ୍ଠି ରୋଗୀମାନଙ୍କୁ ସୁସ୍ଥ କଲେ, ଯୀଶୁ ଅନେକ ପ୍ରକାର ବିଭିନ୍ନ ପ୍ରକାର ଭୂତଗ୍ରସ୍ତ ଏବଂ ରୋଗୀମାନଙ୍କୁ ସୁସ୍ଥ କରୁଅଛନ୍ତି। ଅନେକ ବାଇବେଲରେ ମେନସନ ଅଛି ପ୍ରିୟ ବନ୍ଧୁ, ବିଭିନ୍ନ ପ୍ରକାର ରୋଗୀମାନଙ୍କୁ। ହେଇପାରେ ପ୍ରିୟ ବନ୍ଧୁ, ଆଜି ଆପଣମାନେ ରୋଗାକ୍ରାନ୍ତ ଥିବେ। ହେଇପାରେ ପ୍ରିୟ ବନ୍ଧୁ, ଆପଣମାନଙ୍କର ରୋଗ ପାଇଁ, ଆପଣମାନଙ୍କର ବିମାର ପାଇଁ ଆପଣମାନେ ଚିନ୍ତିତ ଥିବେ। ଆପଣମାନଙ୍କର ବିଭିନ୍ନ ପ୍ରକାର ବିମାର, ଯାହାକି ଆପଣମାନେ ହସ୍ପିଟାଲ ଯାଇ ଅନେକ ଅର୍ଥ ବ୍ୟୟ କଲେଣି, ଖର୍ଚ୍ଚ କଲେଣି, କିନ୍ତୁ ସୁସ୍ଥ ହେଇପାରୁନାହାନ୍ତି। ପ୍ରିୟ ବନ୍ଧୁ, ବାଇବେଲରେ ଲେଖାଯାଏ, ଯାହା ମନୁଷ୍ୟ ପାଇଁ ଅସାଧ୍ୟ, ତାହା ପରମେଶ୍ୱରଙ୍କ ନିମନ୍ତେ ସାଧ୍ୟ ଅଟେ। ଥରେ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଥରେ ଆପଣମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ ଆପଣଙ୍କର ରୋଗମାନଙ୍କ ପାଇଁ, ଆପଣଙ୍କର ବିମାର ପାଇଁ। ଯୀଶୁ ସୁସ୍ଥ କରିବେ। ପ୍ରିୟ ବନ୍ଧୁ, ଯୀଶୁ ଆପଣମାନଙ୍କର ରୋଗ ଶଯ୍ୟାକୁ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି। ଯୀଶୁ ଆପଣମାନଙ୍କର ଦୁଃଖର ଶଯ୍ୟାକୁ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି। ଯୀଶୁ ଆପଣମାନଙ୍କର ନିରାଶର ଶଯ୍ୟାକୁ ପରିବର୍ତ୍ତନ କରିବା ପାଇଁ ଆସିଅଛନ୍ତି। ପ୍ରିୟ ବନ୍ଧୁ, ଥରେ ଯୀଶୁଙ୍କର ନାମରେ ବିଶ୍ୱାସ କରନ୍ତୁ, ଥରେ ଯୀଶୁଙ୍କର ନାମକୁ ଆସ୍ୱାଦନ କରନ୍ତୁ। ଆପଣମାନଙ୍କର ରୋଗ, ଆପଣମାନଙ୍କର ବ୍ୟାଧି, ଆପଣମାନଙ୍କର ନିରାଶ, ଆପଣମାନଙ୍କର ହତାଶ, ଯେକୌଣସି ବିମାର ହଉନା କାହିଁକି, ଯାହା ଅସମ୍ଭବ ହଉନା କାହିଁକି, ପ୍ରଭୁ ଆପଣମାନଙ୍କୁ ସୁସ୍ଥ କରିବେ। ସେ ଆରୋଗ୍ୟକାରୀ, ସୁସ୍ଥକାରୀ ପରମେଶ୍ୱର ଅଟନ୍ତି। ତେଣୁ ପ୍ରିୟ ବନ୍ଧୁ, ପରମେଶ୍ୱର ଆପଣମାନଙ୍କୁ ସୁସ୍ଥତା, ଆରୋଗ୍ୟତା ଦେବା ପାଇଁ ସେ ଜଗତ ମଧ୍ୟକୁ ଆସିଅଛନ୍ତି। ଆପଣମାନେ ଯୀଶୁଙ୍କୁ ଥରେ ବିଶ୍ୱାସ କରନ୍ତୁ, ଯୀଶୁଙ୍କର ନାମରେ ଥରେ ପ୍ରାର୍ଥନା କରନ୍ତୁ ଆଉ ଯୀଶୁଙ୍କୁ ଥରେ ଆସ୍ୱାଦନ କରି ଦେଖନ୍ତୁ କି ଯୀଶୁ କି ପ୍ରକାର ମହତ୍ଵ କାର୍ଯ୍ୟ, କି ପ୍ରକାର ମିରାକଲ, କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ ଆପଣମାନଙ୍କର ଗୃହରେ କରିବେ, ଆପଣମାନଙ୍କର ଜୀବନରେ କରିବେ, ଆପଣମାନଙ୍କର ରୋଗକୁ ଦୂର କରିବେ। ଆସନ୍ତୁ ପ୍ରିୟ ବନ୍ଧୁ, ଆମେ ତୃତୀୟ ବିଷୟ ଦେଖିବା। ପ୍ରିୟ ବନ୍ଧୁ, ଯକ୍ଷ ବୋଲି ଜଣେ ବାଇବେଲରେ ଥିଲେ। ଲୂକ ଲିଖିତ ସୁସମାଚାର 19 ତାର 1ରୁ 9 ଯାଏ ଯଦି ଆମେ ପାଠ କରୁ, ଆଉ ପ୍ରିୟ ବନ୍ଧୁ, ସେଇଦିନ ସେ ଯକ୍ଷଙ୍କର ଇଚ୍ଛା ଥିଲା, ଭାରି ଇଚ୍ଛା ଥିଲା ଯୀଶୁଙ୍କୁ ଦେଖିବା ପାଇଁ। କିନ୍ତୁ ଯକ୍ଷ ଗେଢା ଲୋକ ଥିଲେ, ନାଟା ଥିଲେ। ଆଉ ଅନେକ ଯୀଶୁ ଯୁଆଡ଼େ ଯାଉଥିଲେ, ହଜାର ହଜାର ଲୋକ ବହୁ ସଂଖ୍ୟାରେ ତାଙ୍କର ପଛରେ ଭିଡ଼ ଲାଗି ଯାଉଥିଲା। ଆଉ ଯକ୍ଷ ଛୋଟ ଲୋକ, ନାଟା ଲୋକ, ସେ ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ଦେଖିପାରୁନଥିଲେ। ତେଣୁ ସେ କ'ଣ କଲେ? ଗଛ ଉପରକୁ ଚଢ଼ିଗଲେ। ଆଉ ଯେଉଁ ରାସ୍ତା ଦେଇ ଯୀଶୁ ଯାଉଅଛନ୍ତି, ସେଇ ଗଛ ଉପରେ ଚଢ଼ି, ସେ ରୋଡ଼ ସାଇଡ଼ର ଗଛ ଉପରେ ଚଢ଼ି ଯୀଶୁଙ୍କୁ ଦେଖିବା ପାଇଁ ମନସ୍ଥ କଲେ। କିନ୍ତୁ ଯେତେବେଳେ ଯୀଶୁ ସେ ପାଖକୁ ଆସିଲେ, ଯକ୍ଷକୁ କହିଲେ, ତୁମେ ଆଜି ତଳକୁ ଓହ୍ଲାଇ ଆସ, ଆଜି ମୁଁ ତୁମ ସହିତ ତୁମ ଘରେ ରହିବି। ପ୍ରିୟ ବନ୍ଧୁ, ଯକ୍ଷ ଆନନ୍ଦରେ ଖୁସିରେ ଯୀଶୁଙ୍କୁ ସେ ନିଜ ଗୃହକୁ ପାଛୋଟି ନେଲେ, ନିମନ୍ତ୍ରଣ କରିନେଲେ ଆଉ ସେ ଡାକି ନେଲେ। ଆଉ ଯେତେବେଳେ ଯୀଶୁ ତାଙ୍କର ଗୃହକୁ ଗଲେ, ଆଉ ଯୀଶୁ ସେଠି ଡିକ୍ଲେୟାର କରୁଅଛନ୍ତି, ସେଠି କହୁଅଛନ୍ତି, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ପ୍ରିୟ ବନ୍ଧୁ, ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଆସିଲେ ପରିତ୍ରାଣ ଦେବା ପାଇଁ, ମୁକ୍ତି ଦେବା ପାଇଁ, ପାପରୁ ମୁକ୍ତି ଦେବା ପାଇଁ, ଚିନ୍ତାରୁ ମୁକ୍ତି କରିବା ପାଇଁ, ରୋଗରୁ ମୁକ୍ତି କରିବା ପାଇଁ, ନିରାଶରୁ ମୁକ୍ତି କରିବା ପାଇଁ। ପ୍ରିୟ ବନ୍ଧୁ, ବାଇବେଲରେ ଲେଖାଯାଏ, ଜଗତର ସମସ୍ତ ପାପୀ, ଜଗତର ସମସ୍ତ ଲୋକମାନେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ଅନୁଗ୍ରହରୁ ଊଣା ପଡ଼ିଅଛନ୍ତି। ପ୍ରିୟ ବନ୍ଧୁ, କିନ୍ତୁ ଯୀଶୁ ଆସିଲେ ଆପଣଙ୍କର ମୋର ପାଇଁ ମୁକ୍ତି ସାଧନ କରିବା ପାଇଁ, ଯାହା ମାଥିଉ 1:21ରେ ଲେଖାଯାଏ, ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ, ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଯୀଶୁଙ୍କର ନାମର ଅର୍ଥ ଏହା, ସେ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପ୍ରିୟ ବନ୍ଧୁ, ରୋମୀୟ 3:23 ଏବଂ 24ରେ ଦେଖୁଛୁ, ସମସ୍ତେ ପାପ କରିଅଛନ୍ତି ଓ ଖ୍ରୀଷ୍ଟ ଯୀଶୁଙ୍କ ଅନୁଗ୍ରହ ଦ୍ୱାରା ଧାର୍ମିକ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ଅଛି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଆପଣଙ୍କୁ ପରିତ୍ରାଣ ଦେବା ପାଇଁ, ମୋତେ ପରିତ୍ରାଣ ଦେବା ପାଇଁ, ଜଗତର ସମସ୍ତଙ୍କୁ ଉଦ୍ଧାର ଏବଂ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶ ଉପରେ ବଳିକୃତ ହେଲେ।
ସେ ଆପଣା ଜୀବନକୁ ବଳି ଦେଇଦେଲେ, ସେ ଆପଣା ଜୀବନକୁ ଉତ୍ସର୍ଗିତ କରିଦେଲେ ଏବଂ ସେ ମୃତ୍ୟୁବରଣ କରି ତୃତୀୟ ଦିନରେ ଜୀବିତ ହେଇଅଛନ୍ତି। ଆମମାନଙ୍କର ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁ ଜୀବିତ ପରମେଶ୍ୱର। ସେ ଜି ଉଠି ଅଛନ୍ତି, ସେ ମୃତ୍ୟୁର ନାହୁଡ଼ା ଭାଙ୍ଗି ଅଛନ୍ତି ଏବଂ ପାପର ନାହୁଡ଼ା ଭାଙ୍ଗି ଜଗତକୁ ମୁକ୍ତି କରିବା ପାଇଁ, ଜଗତକୁ ଉଦ୍ଧାର ଦେବା ପାଇଁ, ଜଗତକୁ ପରିତ୍ରାଣ କରିବା ପାଇଁ 2000 ବର୍ଷ ପୂର୍ବେ ଆସିଥିଲେ ଏବଂ ସେ କାଲବରୀ କ୍ରୁଶରେ ହତ ହେଇ ମୃତ୍ୟୁଞ୍ଜୟୀ ହେଇଅଛନ୍ତି। ପ୍ରିୟ ବନ୍ଧୁ, ଯୀଶୁଙ୍କର ନାମରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳେ। ଯୋହନ ଲିଖିତ ସୁସମାଚାର 14ର 6ରେ ଲେଖାଯାଏ। ପ୍ରିୟ ବନ୍ଧୁ, ଆମମାନେ ଯୀଶୁଙ୍କର ନାମରେ ପରିତ୍ରାଣ ଲାଭ କରୁଅଛୁ। ଏଫିସୀୟ 1ର 7ରେ ଲେଖାଯାଏ, ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହେଇଅଛି। ଆମମାନଙ୍କର ପାପ, ଆମମାନଙ୍କର ଅପରାଧ, ଆମମାନଙ୍କର ଅଧର୍ମକୁ ସେ ତାଙ୍କର କ୍ରୁଶୀୟ ରକ୍ତ ଦ୍ୱାରା ଆମମାନଙ୍କର ହୃଦୟକୁ, ଆମମାନଙ୍କର ଜୀବନକୁ ପବିତ୍ର ଏବଂ ଶୁଚି କରିଅଛନ୍ତି। ପ୍ରିୟ ବନ୍ଧୁ, ଆପଣମାନେ ଜାଣିଥିବେ, ଆଜି ଭାରତବର୍ଷର ଅନେକ ପ୍ରକାର ବଳି ପ୍ରଥା ଅଛି ଆଉ ଲୋକମାନଙ୍କର ବିଶ୍ୱାସ ବଳି ଦ୍ୱାରା ମୁକ୍ତି ବା ମୋକ୍ଷ ବା ପରିତ୍ରାଣ ପ୍ରାପ୍ତ ହେବୁ। ପ୍ରିୟ ବନ୍ଧୁ, ଆଜି ଯୀଶୁ ସମଗ୍ର ଜଗତର ପାଇଁ ସେ ବଳିକୃତ ହେଲେ। ସେ ନିଜର ଜୀବନକୁ କାଲବରୀ କ୍ରୁଶ ଉପରେ ସମର୍ପିତ କଲେ ପିତା ପରମେଶ୍ୱରଙ୍କ ନିକଟରେ, ଯେପରି ଜଗତ ପରିତ୍ରାଣ ପାଉ, ଯେପରି ଜଗତ ମୁକ୍ତି ପାଉ। ତେଣୁ ପ୍ରିୟ ବନ୍ଧୁ, ଆଉ ବଳିର ଆବଶ୍ୟକତା ନାହିଁ। ମେଷ ବଳି, ବୃଷ ବଳି, ବତ୍ସ ବଳି, କାପ୍ତା ବଳିର ଆଉ ଆବଶ୍ୟକତା ନାହିଁ। ଯୀଶୁ ଆପଣମାନଙ୍କର ମୁକ୍ତି ପାଇଁ, ଯୀଶୁ ଆପଣମାନଙ୍କୁ ମୁକ୍ତି ଦେବା ପାଇଁ ସେ କାଲବରୀ କ୍ରୁଶ ଉପରେ ରକ୍ତ ଝରାଇ ଅଛନ୍ତି, ସେ ପ୍ରାଣ ଦେଇ ଅଛନ୍ତି ଏବଂ ସେ ମୃତ୍ୟୁ ହେଇ ପୁନର୍ବାର ପୁନର୍ଜୀବିତ ହେଇ ଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରେରିତ 4 ଅଧ୍ୟାୟ 12 ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଜଗତର କୌଣସି ନାମରେ, ଜଗତର କୌଣସି ଲୋକଙ୍କର ନାମରେ ବା ଜଗତର କୌଣସି ପଶୁ ବଳି ଦ୍ୱାରା, ପକ୍ଷୀ ବଳି ଦ୍ୱାରା, ପ୍ରିୟ ବନ୍ଧୁ, ପରିତ୍ରାଣ ବା ମୁକ୍ତି ପାଇପାରିବା ନାହିଁ। କେବଳ ଯୀଶୁଙ୍କର ନାମରେ ପରିତ୍ରାଣ ଅଛି। ତେଣୁ ପ୍ରିୟ ବନ୍ଧୁ, ଆମେ କେମିତି କଲେ ପରିତ୍ରାଣ ପାଇବା? ଆମମାନଙ୍କର କ୍ରିୟାକର୍ମ ଦ୍ୱାରା ନୁହେଁ, ଆମମାନଙ୍କର ଜ୍ଞାନ ବୁଦ୍ଧି ଦ୍ୱାରା ନୁହେଁ, ଆମମାନଙ୍କର ଧନ ସମ୍ପତ୍ତି ଦ୍ୱାରା ଆମେ ପାଇପାରିବା ନାହିଁ, ଆମମାନଙ୍କର ସୁନ୍ଦର ଚେହେରା ଦ୍ୱାରା ନୁହେଁ, ଆମମାନଙ୍କର ସୁନ୍ଦର ଗେଟଅପ୍ ଦ୍ୱାରା ନୁହେଁ। କେବଳ ପ୍ରିୟ ବନ୍ଧୁ, ବାଇବେଲ କହେ, ରୋମୀୟ 10 ଅଧ୍ୟାୟ 9ରୁ 10ରେ ଲେଖାଯାଏ, ତୁମେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ପ୍ରିୟ ବନ୍ଧୁ, ପରିତ୍ରାଣ ପାଇବା ପାଇଁ ଆମମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ, ହୃଦୟରେ ବିଶ୍ୱାସ କରିବାକୁ ପଡ଼ିବ ଆଉ ଯୀଶୁ ଈଶ୍ୱରଙ୍କର ପୁତ୍ର ମୃତମାନଙ୍କର ମଧ୍ୟରୁ ସେ ପୁନର୍ଜୀବିତ ହେଇ ଅଛନ୍ତି, ଉଠି ଅଛନ୍ତି, ଏହା ବିଶ୍ୱାସ କରିବାକୁ ପଡ଼ିବ। ଯୀଶୁଙ୍କର ନାମରେ ବିଶ୍ୱାସ କରିବା ଦ୍ୱାରା, ଯୀଶୁଙ୍କର ନାମରେ ପ୍ରାର୍ଥନା କରିବା ଦ୍ୱାରା, ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରିବା ଦ୍ୱାରା, ପ୍ରିୟ ବନ୍ଧୁ, ଆମମାନଙ୍କର ଜୀବନରେ ମୁକ୍ତି ଅଛି, ଆମମାନଙ୍କର ଜୀବନରେ ପରିତ୍ରାଣ ଅଛି। ତେଣୁ ପ୍ରିୟ ବନ୍ଧୁ, ବାଇବେଲ କହେ, "Oh, taste and see that the Lord is good." ପ୍ରିୟ ବନ୍ଧୁ, ଥରେ ପରୀକ୍ଷା କରି ଦେଖ, ଥରେ ଆସ୍ୱାଦନ କରି ଦେଖ, ଯୀଶୁଙ୍କର ନାମ କେମିତି ମନୋହର। ଆପଣଙ୍କର ଜୀବନରେ ଯୀଶୁ କି ପ୍ରକାର ପରିବର୍ତ୍ତନ ଆଣୁଅଛନ୍ତି। ଆପଣମାନଙ୍କର ନିରାଶମୟ ଜୀବନରେ, ଆପଣମାନଙ୍କର ହତାଶମୟ ଜୀବନରେ, ଆପଣମାନଙ୍କର ପାପପୂର୍ଣ୍ଣ ଜୀବନକୁ କି ପ୍ରକାର ମୁକ୍ତି କରୁଅଛନ୍ତି। ତେଣୁ ପ୍ରିୟ ବନ୍ଧୁ, ଆମେ ଯୀଶୁଙ୍କର ନାମକୁ ଥରେ ବିଶ୍ୱାସ କରନ୍ତୁ। ଆଉ ବିଶ୍ୱାସ କରିବା ପାଇଁ ଆପଣମାନଙ୍କୁ ସମୟର ଆବଶ୍ୟକତା ନାହିଁ, ସ୍ଥାନର ଆବଶ୍ୟକତା ନାହିଁ, କାଳର ଆବଶ୍ୟକତା ନାହିଁ। ଆପଣ ଯେକୌଣସି ସ୍ଥାନରେ, ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଥରେ ଆପଣମାନେ ଯୀଶୁଙ୍କର ନାମକୁ ଆସ୍ୱାଦନ କରନ୍ତୁ, ଥରେ ଆପଣମାନେ ଯୀଶୁଙ୍କର ନାମରେ ପ୍ରାର୍ଥନା କରନ୍ତୁ, ଥରେ ଆପଣମାନେ ଯୀଶୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କର ନାମକୁ ବିଶ୍ୱାସ କରନ୍ତୁ, ଆଉ ସେଇ ପ୍ରଭୁ ଯୀଶୁ ଆପଣମାନଙ୍କର ଜୀବନରେ ପ୍ରଭୁ ପରିବର୍ତ୍ତନ ଆଣିବେ। ପ୍ରିୟ ବନ୍ଧୁ, ଯାହା ଆପଣମାନଙ୍କର ପରିସ୍ଥିତି ଅଛି, ଯାହା ଆପଣମାନଙ୍କର ଦୁଃଖରେ ନିରାଶ ଅଛି, ହତାଶ ଅଛି, ଅପମାନିତ, ଲଜ୍ଜିତ ହେଇଅଛନ୍ତି, ସବୁ ବିଷୟ ପ୍ରଭୁ ଯୀଶୁ ପରିବର୍ତ୍ତନ କରିଦେବେ। ପ୍ରିୟ ବନ୍ଧୁ, ଆପଣମାନେ ହେଇପାରେ ରୋଗରେ ଥାଇପାରନ୍ତି, ହେଇପାରେ ଚିନ୍ତାରେ ଥାଇପାରନ୍ତି, ହେଇପାରେ ଆପଣମାନେ ଭାରଗ୍ରସ୍ତ ଥାଇପାରନ୍ତି, ହେଇପାରେ ଆପଣମାନେ ଚିନ୍ତାଗ୍ରସ୍ତ ଥାଇପାରନ୍ତି, ଆପଣମାନେ ବିଭିନ୍ନ ସମସ୍ୟାରେ ଆକ୍ରାନ୍ତ ହେଇପାରନ୍ତି, କିନ୍ତୁ ଯୀଶୁ ଆସୁଛନ୍ତି ପରିବର୍ତ୍ତନ କରିବା ପାଇଁ, ଆପଣମାନଙ୍କୁ ରୋଗରୁ ସୁସ୍ଥ ଏବଂ ମୁକ୍ତ କରିବା ପାଇଁ। ପ୍ରିୟ ବନ୍ଧୁ, ଆପଣମାନେ ହେଇପାରେ ଶୈତାନର ବିଭିନ୍ନ ମନ୍ଦ କାର୍ଯ୍ୟରେ ଆବଦ୍ଧ ଅଛନ୍ତି, ହେଇପାରେ ଆପଣମାନେ ବିଭିନ୍ନ ବିଷୟରେ ଆଡିକ୍ଟ ହେଇଯାଇଅଛନ୍ତି। ଆଜି ଯୀଶୁ ଆସିଅଛନ୍ତି ଆପଣମାନଙ୍କୁ ମୁକ୍ତି କରିବା ପାଇଁ, ଆପଣମାନଙ୍କୁ ଶାନ୍ତି ଦେବା ପାଇଁ, ଆପଣମାନଙ୍କ ଜୀବନରେ ଆନନ୍ଦ ଦେବା ପାଇଁ, ଆପଣମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବା ପାଇଁ। ଥରେ ଆପଣମାନଙ୍କର ଜୀବନରେ ଯୀଶୁଙ୍କୁ ସ୍ଥାନ ଦିଅନ୍ତୁ, ଥରେ ଆପଣମାନଙ୍କର ଗୃହକୁ ଯୀଶୁଙ୍କୁ ନିମନ୍ତ୍ରଣ କରନ୍ତୁ, ଥରେ ଆପଣମାନଙ୍କର ପରିବାରକୁ ଯୀଶୁଙ୍କୁ ସ୍ୱାଗତ କରନ୍ତୁ। ପ୍ରିୟ ବନ୍ଧୁ, ଆଜିର ସମୟ ଆଉ ଆସିବ ନାହିଁ, ଆଜିର ଦିନ ଆଉ ଆସିବ ନାହିଁ। ଆଜି ଆପଣମାନଙ୍କର ପାଇଁ।
ଏହି ସୌଭାଗ୍ୟ ଆସୁଅଛି କି ଆପଣମାନେ ଆଜି ଯୀଶୁଙ୍କୁ ସ୍ୱୀକାର କରନ୍ତୁ, ବିଶ୍ୱାସ କରନ୍ତୁ। ନିଜର ସମସ୍ୟା, ନିଜର ଦୁଃଖ, ନିଜର ପ୍ରତ୍ୟେକ ବିଷୟ ଯାହା ଆଜି ଆପଣମାନଙ୍କ ଜୀବନରେ ନିରାଶ ହତାଶ କରି ରଖିଅଛି, ଆପଣମାନଙ୍କୁ ଅନ୍ଧକାର ଶକ୍ତି, ଅଧର୍ମର ଶକ୍ତି ବାନ୍ଧି ରଖିଅଛି, ସେ ବନ୍ଧନରୁ ମୁକ୍ତ କରିବା ପାଇଁ, ଶାନ୍ତି ଦେବା ପାଇଁ, ଉଦ୍ଧାର କରିବା ପାଇଁ ଯୀଶୁ ଖ୍ରୀଷ୍ଟ ସମସ୍ତ ଜାତିର ଲୋକମାନଙ୍କ ପାଇଁ ଆସିଅଛନ୍ତି। ଯୀଶୁ ଖ୍ରୀଷ୍ଟ ସମସ୍ତ ଧର୍ମ ଜାତିର ଲୋକମାନଙ୍କ ପାଇଁ ଆସିଛନ୍ତି। କୌଣସି ଗୋଟେ ଜାତି ପାଇଁ ଆସିନାହାନ୍ତି, କୌଣସି ଗୋଟେ ଧର୍ମ ପାଇଁ ଆସିନାହାନ୍ତି। ଯୀଶୁ ଜଗତର ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ ଆସିଅଛନ୍ତି। ପ୍ରିୟ ବନ୍ଧୁ, ଆମେ ଜଗତରେ ଅଛୁ, ତେଣୁ ଏ ଜଗତର ଲୋକମାନଙ୍କୁ ପରିତ୍ରାଣ ଦେବା ପାଇଁ ଯୀଶୁ ଆସିଲେ। କୌଣସି ଗୋଟେ ଜାତିର ଲୋକ ପାଇଁ ନୁହେଁ, କୌଣସି ଗୋଟେ ଦେଶର ଲୋକ ପାଇଁ ନୁହେଁ, କୌଣସି ଗୋଟେ ଧର୍ମର ଲୋକ ପାଇଁ ନୁହେଁ। ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ଯୀଶୁ ଆପଣମାନଙ୍କୁ ପ୍ରେମ କରନ୍ତି। ଆପଣମାନଙ୍କୁ ପରିତ୍ରାଣ ଏବଂ ଉଦ୍ଧାର ଏବଂ ଶାନ୍ତି ଏବଂ ମୁକ୍ତି ଦେବା ପାଇଁ ଚାହୁଁଅଛନ୍ତି। ଆପଣଙ୍କର ଜୀବନକୁ, ଆପଣଙ୍କର ମନକୁ, ଆପଣଙ୍କର ହୃଦୟକୁ ପରିବର୍ତ୍ତନ କରି ନୂତନ ଜୀବନ ଦେବା ପାଇଁ ଚାହୁଁଅଛନ୍ତି। ତେଣୁ ଆଜି ସମୟ, ପ୍ରିୟ ବନ୍ଧୁ, ଆପଣମାନେ ମୋ ସହିତ ପ୍ରାର୍ଥନା କରନ୍ତୁ, ବିଶ୍ୱାସ କରନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଜୀବନର ପରିବର୍ତ୍ତନ ପ୍ରାପ୍ତ ହୁଅନ୍ତୁ ଏବଂ ଆପଣମାନଙ୍କର ଚିନ୍ତା ଏବଂ ରୋଗରୁ ସୁସ୍ଥତା ଲାଭ କରନ୍ତୁ। ଆସନ୍ତୁ, ଆମେ ପ୍ରାର୍ଥନା କରିବା। ପବିତ୍ର ପିତା ପରମେଶ୍ୱର, ଯେଉଁମାନେ ଆଜି ବାକ୍ୟ ଶୁଣୁଅଛନ୍ତି ପ୍ରଭୁ, ସେମାନଙ୍କର ହୃଦୟରେ ବିଶ୍ୱାସ ତୁମେ ସେମାନଙ୍କର ଜୀବନ ଥରେ ପ୍ରଭୁ କାର୍ଯ୍ୟ କର। ପିତା ପରମେଶ୍ୱର, ସେମାନଙ୍କର ବିଶ୍ୱାସ ଏବଂ ପ୍ରାର୍ଥନା ଅନୁସାରେ ତୁମର ବାକ୍ୟକୁ ଶୁଣି ବିଶ୍ୱାସ କରିବା ଦ୍ୱାରା ପ୍ରଭୁ, ହଁ ପ୍ରଭୁ, ସେମାନେ ଯେପରିକି ପରିତ୍ରାଣ ପ୍ରାପ୍ତ ହେବେ, ଉଦ୍ଧାର ପ୍ରାପ୍ତ ହେବେ। ଏଥିପାଇଁ ପ୍ରଭୁ, ସମଗ୍ର ଜାତିର ଲୋକ ପାଇଁ ତୁମେ ଆସିଲ, ସମଗ୍ର ମାନବ ଜାତି ପାଇଁ ଆସିଲ, ସମଗ୍ର ଧର୍ମର ଲୋକ ପାଇଁ ଆସିଲ ପରିତ୍ରାଣ ସାଧନ କରିବା ପାଇଁ। ପ୍ରଭୁ, ଯେଉଁମାନେ ନିରାଶ ହତାଶରେ ଅଛନ୍ତି, ଯେଉଁମାନେ ଚିନ୍ତାରେ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରେ ପ୍ରଭୁ, ତୁମରି ଅଦୃଶ୍ୟକାରୀ ହସ୍ତ ସ୍ପର୍ଶ କର ପ୍ରଭୁ। ତୁମରି ବାକ୍ୟରେ ଗୀତ ସଂହିତା 107ର 20ରେ ଲେଖାଯାଏ, ବାକ୍ୟ ପଠାଇ ତୁମେ ରୋଗୀମାନଙ୍କୁ ସୁସ୍ଥ କରିଥାଅ। ହେ ପ୍ରଭୁ, ଯେଉଁମାନେ ରୋଗକ୍ରାନ୍ତ ଅଛନ୍ତି, ଯେଉଁମାନେ ହସ୍ପିଟାଲ ମଧ୍ୟରେ ଅଛନ୍ତି, ସମସ୍ତଙ୍କୁ ସୁସ୍ଥତା ଦିଅ। ଧନ୍ୟବାଦ ପ୍ରଭୁ। ଏହି ଦେଶକୁ ତୁମେ ସୁସ୍ଥତା କର, ପରିତ୍ରାଣ କର, ଉଦ୍ଧାର କର। ସମଗ୍ର ମାନବ ଜାତିର ଜୀବନରେ ପ୍ରଭୁ ଶାନ୍ତି, ପ୍ରେମ, ଆନନ୍ଦ ଦେଇ ଆଶୀର୍ବାଦ କର ବୋଲି ପ୍ରାର୍ଥନା ଯୀଶୁଙ୍କ ନାଁରେ ମାଗୁଛି। ଆମେନ୍, ଆମେନ୍। ପ୍ରିୟ ବନ୍ଧୁ, ଆମମାନେ ଦ୍ୱିତୀୟ ଏପିସୋଡରେ ପୁନର୍ବାର ଆମେ ଦେଖିବା, ଯାହା ଫାରସୀ ସିମନଙ୍କର ଘରକୁ ଯୀଶୁ ଗଲେ, ପାପ କ୍ଷମା କଲେ, ଲାଜାରର ଜୀବନକୁ ପ୍ରଭୁ ଯୀଶୁ ପୁନର୍ଜୀବିତ କଲେ, ମୃତ୍ୟୁରୁ ଲାଜାରକୁ ଉଠାଇଲେ। କେଫାଙ୍କ ଗୃହକୁ ଯୀଶୁ ଯାଇ ସେମାନଙ୍କର ଚକ୍ଷୁ ଖୋଲିଲେ ଏବଂ ସେମାନଙ୍କର ବୁଦ୍ଧିରୂପ ଦ୍ୱାର ଖୋଲିଲେ। ଏଇ ତିନିଟି ବିଷୟ ଆମେ ପୁନର୍ବାର ସେକେଣ୍ଡ ଏପିସୋଡରେ ଦେଖିବା। ତବ ତକ ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗରେ ଥାନ୍ତୁ। ଆମେନ୍। God bless.